ଆଜି ହେଉଛି କିବାରି ବୁଧବାର। ତ ମୋର ଗାଧୁଆ ପାଧୁଆ ସକାଳର କାମ ସରିଯାଇଛି। ତ ମୁଁ ଗୋଟେ ବାବା କହିଲେ କି କିଛି ଗୋଟେ ହେଲ୍ଦି ଖାଇବା ବନେଇବା ପାଇଁ। ତ ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। କିଛି ମୁଗ କାଲି ରାତିରେ ବତୁରେଇ ଦେଇଥିଲି, ତାପରେ ତାକୁ ଗୋଟେ କପଡ଼ାରେ ବାନ୍ଧିକି ଥୋଇ ଦେଇଥିଲି। ସେ ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଗଜା ହେଇଯାଇଛି। ତ ଆଜିକାଲି ତେଲ ମସଲା ଖାଇବାଠୁ ତ ବେଟର୍ ଏଇସବୁ ଖାଇବା। ତ ମଣିଷକୁ ତ କିଛି କଣ୍ଟ୍ରୋଲ୍ କରିବାର ଅଛି ନା ଖାଇବାରେ। ତ ଏଇସବୁ ଖାଇବା ଆପଣମାନଙ୍କୁ ଯଦି ପସନ୍ଦ ତ ନିହାତି କହିବେ। ତ ମୁଁ ଏଠି କିଛି ମୁଗକୁ ବତୁରେଇ ଦେଇଥିଲି, ବହୁତ ସୁନ୍ଦର ସେ ଗଜା ବାହାରି ଯାଇଛି। ତାପରେ ମୁଁ ଏଠି ଚୁନ ଚୁନକି କାଟି ଦେଇଛି କାକୁଡ଼ି, ଟମାଟୋ, ପିଆଜ, ତା ସାଙ୍ଗରେ କଞ୍ଚା ଲଙ୍କାକୁ ମଧ୍ୟ କାଟି ଦେଇଛି ଛୋଟ ଛୋଟ କରିକି। ତାପରେ ଗୋଟେ ଲେମ୍ବୁ ନେଇଯାଇଛି। ତ ମୁଁ ଆକୁ କେମିତି ବନାଉଛି ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଗଜା ମୁଗରୁ ମୋର ଯେତିକି ଦରକାର ମୁଁ ସେତିକି ନେଇଯିବି।
ଆକ୍ଚୁଆଲି ମୁଁ ମୁଗ ଜମା ବି ଖାଏନି, ସେଥିପାଇଁ ବହୁତ ଗାଳି ବି ଖାଇଛି। କିନ୍ତୁ ମୁଗଟା ଆମ ଦେହ ପାଇଁ, ଆମର diabetes, high blood pressure and ଆମର ଯେଉଁ ସୁଗାର ଲେଭେଲକୁ ବି ବହୁତ କଣ୍ଟ୍ରୋଲ କରିଦିଏ।
ତାପରେ କାଟିକି ରଖିଥିବା ଏସବୁ ଟମାଟୋ, ପିଆଜ, କାକୁଡ଼ି, ତା ଦେହରେ ମିକ୍ସ କରିଦେବି। ବାସ୍, ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେଇଦେବେ।
ତ ଆପଣ କିଛି କିଛି ଦିନ ଆପଣ ଟାଇମ୍ ବାହାର କରି ନିଶ୍ଚୟ ଖାଆନ୍ତୁ, ହେଲ୍ଦି ରୁହନ୍ତୁ।
ବାସ୍, ହେଇଗଲା ଆମ ଚାଟ୍। ଟାଇମ୍ ସବସ୍କ୍ରାଇବ୍। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟ ଜାଗାରେ କାଟି ଦେଇଛି। ଆପଣ ଏଥିରେ ଚାହିଁଲେ ସିଝା ବୁଟ ବି ନେଇପାରିବେ। ତ ଏଇ ଟାଇପ୍ର ମୁଁ କରିଛି। ଆପଣମାନଙ୍କୁ ଯଦି ଏମିତି ପସନ୍ଦ ତ ନିହାତି ବନେଇକି ଖାଆନ୍ତୁ ଘରେ, ବହୁତ ଟେଷ୍ଟି। ଆପଣମାନେ ଥରେ ସତରେ ବନେଇକି ଖାଆନ୍ତୁ। ମାର୍କେଟରେ ଆପଣ ଦେଖୁଥିବେ ସବୁ ମିଳିଯାଏ ବହୁତ ଜାଗାରେ। କଫି ରେଡ଼ି। ବାବାଙ୍କ ପାଇଁ ଟିକେ ଗରମା ଗରମ କଫି। ଆକ୍ଚୁଆଲି ବାବାଙ୍କୁ ମୁଁ ଆସିଲା ଦିନଠୁ କଫି ବହୁତ ପସନ୍ଦ ହେଇଗଲାଣି। ସେ ସବୁବେଳେ କହୁଛନ୍ତି କି ମୋତେ କଫି ବନେଇକି ଦେ। ଦେନ୍ ମୋ ପାଇଁ ଦେଖନ୍ତୁ, ସ୍ପେଶାଲ କଫି ବାବାଙ୍କର ହେଇଗଲା। ଆଉ ଏଇଟା ଆଶାର, ଏଇଟା ମୋର। ତ କଫିର ଟେଷ୍ଟ କେମିତି ହେଉଛି ମୁଁ ଦେଖେଇକି ନିଶ୍ଚୟ କହିବି। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ମୁଁ ଚାଲିଲୁ ଏବେ ମୋ ଭଉଣୀର, ସାନ ଭଉଣୀର ମୋର ଟିକେ ସପିଂ କରିବାର ଅଛି। ଆଉ କେଉଁଠି କେଉଁଠୁ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବି। ତ କେଉଁଠି କେଉଁଠିକି ଯାଉଛୁ, କ'ଣ ସପିଂ କରୁଛୁ, କ'ଣ କିଣୁଛୁ, ଆଜି ପୁରା ଧୁମ୍ ବୁଲା ହେବ। ତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଯାହାକୁ ମୋ ଭ୍ଲଗ୍ ଦେଖିବାକୁ ଇଚ୍ଛା ଅଛି ତ କମେଣ୍ଟ କରନ୍ତୁ, ଦିଦି ଆପଣ ଭ୍ଲଗ୍ କରନ୍ତୁ, ମୁଁ ନିହାତି ଭ୍ଲଗ୍ କରିବି। ବାଏ ବାଏ। କୁଆଡ଼େ ଯାଉଛି ଦେଖନ୍ତୁ। ଇଏ ପୁରା ମୁସଲିମ ହେଇଯାଇଛି, ଦେଖା ହେଲେ ସିନା ମୁହଁଟା ଟିକେ ଦେଖାଯିବ। ପଠାଣ ହେଇଯାଇଛି। ମତେ କୋଉ ଚଲେଇବା ପାଇଁ ବାବା। ହଉ, ଆସୁଛୁ। ହଉ, ମୁଁ ଜାଣିଥିଲି ଯେ ସେ ମୋତେ ଅନେଇ ଅନେଇ ଗଲା, ପୁରା ବଡ଼ ପିଲା ହେଇଗଲାଣି। ଗାଡ଼ି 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 ଡ୍ରାଇଭର ତମେ ଆଜି, ଆମେ ବସିକି ଯିବୁ ଖାଲି। ଆସ। ଆଉ କେତେ ଟାଇମ୍ ଲାଗିବ? ଧୀରେ ଧୀରେ ଚଲେଇବୁଟି। ଆରେ ହେଲମେଟ୍ କାଇଁ?
ତୋତେ ବାବା କହିଲେ ଆଣିବାକୁ ହେଲମେଟଟା।
କୋଉଠି ଅଛି?
ସେଇ ତଳେ, ଯୋଉ ତଳ ରୁମର।
ଏଇ ସେ ହେଲମେଟଟା ମତେ ଭଲ ଲାଗୁନି, ଆଉ ନୂଆଟେ କିଣିଦେବା। ପୁରା ଅସନା ହେଇଯାଇଛି। ପୁରା ମୁଣ୍ଡ ଏମିତି ଇଏ ଆସ। ଝାଳ ନାଳ ପୁରା ହେଇଯାଇଛି ତମ ମୁହଁଟା। ବର୍ତ୍ତମାନ
ଦେ।
ସେଇ ସାଇ ବାବା ଅଛନ୍ତି, ସେ ଆଇଲା ବେଳକୁ କରିଦେଇଥିବେ, ନେଇଯିବା। ଆଉ ଏପଟେ ଏଇଠି ବାବା ଅଛନ୍ତି, ଏଇଠି। ତ ବାହାଘର ଏଇଠି ପୁଣି ଆଉ ମୁଁ ବାହା ହେଇସାରିଲେ ଆଉ ଥରେ ପୁଣି ଓଢ଼ଣା ପକଉଛି।
ହଁ।
ବନେଇଲି।
ଆରେ।
ହଁ, ଖାଇନି କହୁଛି। ଆକ୍ଚୁଆଲି ପାଦଟା କ'ଣ ହେଲା ନା, ଯୋଉ ବାହାଘର 16 ମଙ୍ଗଳା ଯାଇ କହିଲେ ଏଇଟା ଖୋଲିବନି, କୁତାଇବନି ନା, ସେଥିଲାଗି ଡେଲି ୟୁଜ୍ ହେଲା, ପାଣି ଫାଣି ଲାଗିଲା ନହେଲେ ଏତେ ଇଏ ନଥାନ୍ତା।
28 ଦେଇଛି।
ଦେଖିଦେବେ।
ପ୍ଲେନ୍ ହବନି, ମାନେ ହଁ, ଏଇଟାକୁ ଆପଣ ଚାହିଁଲେ ମାନେ କଟ୍ କରିପାରିବେ, କଟିଂ କରିପାରିବେ।
ଏଇଟା ଭଲ ଲାଗୁଛି।
ଦେଖନ୍ତୁ, ସାଇଜଟା ଦେଖିପାରିବେ।
ଏଇଟା ଭଲ ଲାଗୁଛି।
ନେଇଛ ବାହାଘର ପାଇଁ।
ଜଣା ପଡ଼ିବ। ହଁ। ଶାଢ଼ୀ।
ବଢ଼ିଆ ଡିଜାଇନ୍ ଅଛି। କାଟିଦିଅନ୍ତୁ ବିଲ୍, ଆଉ ଡେରି କରନ୍ତୁ।
ମୋ ପାଇଁ thank you.
ତୋ ପାଇଁ ଦେଲା ବେଳେ ଦେବିନି, ଏଇଟା କାଇଁ ଦେବି?
Thank you.
ହଁ ହଉ।
Thank you so much.
ଏ ବୋଉ, ତ ମୁହଁଟା ଟିକେ ଦେଖି।
ମୋ ପାଇଁ।
ହରପ୍ରିୟା ସାହୁ ନା ତୋ ନାଁ କହିଦେଲୁ କି?
ମୋ ନାଁ ହରପ୍ରିୟା।
କେଜାଣି ତୋ ନାଁ କ'ଣ? ନବୁ 10,000।
କିଛି ନେଲା।
ତୋ ପାଇଁ କିଛି ନେଲିନି, ତୋ ହାତକୁ ତ ହେଲାନି, ମୁଁ କଣ କରିବି?
ମୋ ପାଇଁ କିଛି କିଣିଲାନି।
ନା, ତୋ ପାଇଁ କିଛି କିଣିନି।
କଞ୍ଜୁସି।
ଏମିତି କହନା, ତୋ ହାତକୁ ହେଲାନି, ମୁଁ କଣ କରିବି?
କାନର ନେଲାନି, ହାତକୁ ନେଲାନି, ସେ ନିଜର ଅଣ୍ଟା ନେଇଗଲା।
ତୋ ବାହାଘରକୁ ସବୁ କିଣା ହବନି? ଏଇଟା ସବୁ କାଟି ଦେଇଛନ୍ତି, ନହେଲେ ଏଇଠି ଭଲ ଫଟୋ ଉଠେଇ।
ଆଉ ଏବେ କୋଉଟା ଦବ? ଏଇଟା ଦବ?
କୋଉଟା ନେବୁ? ସେଇଟା ଗୋଲ୍ଡ ନବୁନି ବୋଧେ? ଏ ରୂପା ଦେଇ ବଣ୍ଟେଇ ଦେବୁ ତାହେଲେ ଆମେ ଆଉ। ଏଇଟା କଣ କଢ଼ା ହେଇଯାଇଛି? ଓହୋ, ସେଇଟା ଡେକୋରେସନ୍ କରିବା ପାଇଁ। ମୁଁ ତତେ ଯୋଉଟା ପସନ୍ଦ ହଉଛି ଦେଖେ, ମଗେଇଥିଲେ ପୁଣି ଭଲ।
ଆକ୍ଚୁଆଲି ସାନ ଭଉଣୀ ପାଇଁ ଗୋଟେ ମୁଦି ଦେଖିବାର ଥିଲା। ତା ହାତକୁ କିଛି ମୁଦି ହେଲାନି, ସବୁ ମୁଦି ଗୁଡ଼ା ତା ହାତକୁ ଢିଲା ହିଁ ହେଲା।
ଭଲ ଲାଗିବ, ବଢ଼ିଆ ଲାଗିବ। ମାନେ ହେଉଛି 2.8 ହେଲେ 3 ଗ୍ରାମ ହେଲେ ଠିକ୍ ହବ।
ଦେନ୍ ଫାଇନାଲି ତା ହାତକୁ ନ ମିଳିବାରୁ ଗୋଟେ ମୁଦି ତା ପାଇଁ ଅର୍ଡ଼ର ଦିଆହେଲା।
ସେଇଟା ଯୋଉଟା ଦେଲେ ଏଇନା ଅର୍ଡ଼ର ଦିଆହବ।
ଦେନ୍ ଚଏସ୍ କରିଦେଇ ଆସିଲୁ, ସେ ବନେଇକି ଦେଇଦେବେ।
ଏଇଟା ତ ଅର୍ଡ଼ର ଦିଆହବ ଯୋଉଟା।
ଆଉ ଆକ୍ଚୁଆଲି ମ୍ୟାଡ଼ାମ୍ ଆମର ବହୁତ କ୍ଲୋଜ୍, ତ ମୁଁ ଯେତେବେଳେ ଯାଏ ତ ଏ
ହଁ।
କହିଲି ମ୍ୟାଡ଼ାମ୍, ଥଣ୍ଡା ହେଇଗଲାଣି।
ମ୍ୟାଡ଼ାମଙ୍କ ସହ ନିହାତି ଦେଖା ହୁଏ। ସବୁ ଷ୍ଟାଫ୍ ବି ଏମିତିରେ ବହୁତ କ୍ଲୋଜ୍ ହେଇଯାଇଛନ୍ତି। ବାହାଘର ପରଠୁ ସବୁ ଜିନିଷ ଆସିଥିଲା ନା, ମୁଁ ଯେତେବେଳେ ଜିନିଷ ଆସେ ସବୁ ଲାଲଚାନ୍ଦରେ ହିଁ ଆସେ। ତ ଆକ୍ଚୁଆଲି ମୋ ହାରଟା ଟିକେ ଡିଫେକ୍ଟ ଥିଲା, ମୁଁ ଏଇ ମ୍ୟାଡ଼ାମକୁ ଦେଇ ଦେଇ ଯାଇଥିଲି ଏଇଠି ସିଲଭର ସେକ୍ସନ୍ ପଟକୁ। ଆସିଲା ବେଳକୁ ସେ କରିଦେଇଥିଲେ, ଅଲରେଡ଼ି କରିକି ରଖିଦେଇଥିଲେ। ତ ଦେନ୍ ତାପରେ ବସିକି ଆମ ପାଇଁ ଟି ଅର୍ଡ଼ର କରିଥିଲେ, ଦେନ୍ ପିଇ ଦେଇଥିଲୁ। ଦେନ୍ ତାପରେ ଯାହା ଯାହା ସବୁ ସପିଂ ଥିଲା ସବୁ କିଣାକିଣି କରିଦେଲୁ।
ସବୁ ସପିଂ ସରିଲା। ବିଲ୍ଟା ମୁଁ ରଖିଦେଇଛି, ତୋ ବିଲ୍ଟା।
ତୁ ରଖିଛୁ।
ଫାଇନାଲି ଆମର ସବୁ ସପିଂ ସରିଲା। କେତେ ସପିଂ କଲେ, 3 ଘଣ୍ଟା ତା ଭିତରେ ପୁରା ବସି ମିଠେଇ ତୋ ପାଇଁ ରିଙ୍ଗ ଦିଆହେଲା, ଅର୍ଡ଼ର ଦିଆହେଲା, ମୋର ଅଣ୍ଟା ବିଛା ଆସିଲା।
କିଛି ତ ଆଣିଲୁନି ମୁଁ।
କେତେ କ'ଣ ଆଣିଲୁ?
ବର ଦେଖିଲା ତ।
ମୋ ନେକଲେସଟା ସଜଡ଼ା ହେଲା। ତତେ ଗୋଟେ ଭଲ ମ୍ୟାମ୍ ମିଳିଲେ, ତତେ କଫି ଦେଲେ, ଲେମନ୍ ଟି ଦେଲେ। ଦେଖିଲୁ କେତେ ଚିହ୍ନା ଏଠି ମୋର।
ଖାନଦାନିଆ ନା।
ମୁଁ ଆଉ କୁଆଡ଼େ ହିଁ ଯାଏନି।
ଆମେ ନୁହଁ, ଆମେ ନୁହଁ।
ତତେ ଚିହ୍ନିଲେ ହେଲା, ତତେ ଚିହ୍ନିଲେ ଆଜି ବି ତୁ ଯେତେବେଳେ ଆସିବୁ କିଛି ବି ନାହିଁ, ଇଏରେ ଦରକାର ନାହିଁ, ତତେ ଚିହ୍ନିଯିବେ।
ଏ ଗାଡ଼ିଟା ଯୋଉ ମାରୁତି କହୁଛନ୍ତି।
ତ ମାନେ ଆମେ କୋଉଠି V2ରେ ଆସିଲୁ।
କଳ୍ପନା ଭିଟୁ।
ଏଇଠି।
କହୁନୁ ଫାର୍ଷ୍ଟ ଟାଇମ୍ ଆସିଛୁ ବୋଲି।
ହଁ, ଫାର୍ଷ୍ଟ ଟାଇମ୍ ତ ଆସିଛି।
ପିଲାଟାକୁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛୁ।
ହଁ, ତୋ ସାଙ୍ଗରେ ତ ଫାର୍ଷ୍ଟ ଟାଇମ୍ ହିଁ ଆସିଛି ମୁଁ। ମୁଁ ଆ ଭିତରକୁ ଜମା ବି ଆସିନି।
ବ୍ୟାକଗ୍ରାଉଣ୍ଡଟା ଦେଖା ବଢିଆ।
ଚାଲ। ମହାରାଣୀ ପୁରା ଆଗରେ ଆଗରେ ମାଡ଼ି ଯାଉଛନ୍ତି। ଆଉ ଏ ଡେଟି କିଣି କିଣି ଅଭ୍ୟାସ ହେଇଗଲାଣି ଆଉ ନା। ବାବାଙ୍କୁ ଲଗେଇଲୁ?
ବାବା ଲାଗଉନି ଦେଲେ।
କାହିଁକି? ମୁଁ ବା ଗାଡ଼ି ଚଲାଉଥିଲା, ସେ ଫୋନ୍ଟା ବ୍ୟାଗରେ ରଖିଥିଲି। ହ୍ୟାଲୋ, ହଁ, ସରିଲାଣି।
ଚାଲ। ଗୁହାଳରୁ ଫିଟିଛୁ ନା? ଗୁହାଳରୁ ଫିଟିଛୁ କି? ଗୁହାଳରୁ ଗାଈ ଫିଟିଛି। यहाँ पे ବେଟର କଲେକ୍ସନ। ଏ ସବୁ ସେଟ୍। ହଁ, ଭଲ ଲାଗୁଛି, ବଢିଆ ଲାଗୁଛି। ତୋର ସ୍କାଏ, ମୋର ବି ସ୍କାଏ।
ସେମ୍ ସେମ୍
Thank you. ଏଇଟା ଗିଫ୍ଟ।
2000 ଉପରକୁ କିଣିଲେ ଫ୍ରି ନା? କପଡ଼ା ଏକା ଅଛି, ଭଲ ଅଛି। ନାଇଁ, ଏଇଟା ଟିକେ ଭଲ ଲାଗୁଛି। ବେଡସିଟ୍ ଗୋଟେ ଫ୍ରି ଦଉଛନ୍ତି, ଆଉ କିଛି ଦେଇପାରିବେନି।
ଫାଇନାଲି ଆମ ସପିଂ ସରିଗଲା।
ଦେନ୍ ଏବେ ବହୁତ ଟାଇମ୍ ହେଇଗଲାଣି, ବାବା ବି ବହୁତ ବ୍ୟସ୍ତ ହେଲେଣି। ବହୁତ ଜୋରରେ ସେଠି ସାଉଣ୍ଡ ଆସୁଥିଲା, ତ କପିରାଇଟ୍ ପାଇଁ ସାଉଣ୍ଡ ଅଫ୍ କରିଦେଇଛି। Then bye bye, good night.